ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଏଇଟା ହଉଛେ ସାବିତ୍ରୀ ଉଆଁସର ଆଘର ଦିନର ଭିଡ଼ିଓ। ଆଉ ଆପଣମାନେ ତ ଦେଖିଛନ୍, ମୁଇଁ ଆଗରୁ ବ୍ଲଗ୍ରେ ସେୟାର କରି ବି ସାରିଛେଁ। ଏ ଶାଢ଼ୀଟା ମୁଇଁ ବରପାଲିନୁ ଆଣିଥିଲି ଆଉ ଏଇଟା କିନି ମୁଇଁ ସାବିତ୍ରୀ ବ୍ରତ ଦିନ ପିନ୍ଧମି। ଆଉ ଆମର୍ ସାଧବା ନାରୀମାନଙ୍କର ତ ସିଙ୍ଗାର ହେଉଛି ଅଳତା, ନଖପାଲିସ୍, ମେହେନ୍ଦି ଆଉ ଟିକଲି ଆଉ ଚୁଡ଼ି। ଦେଖୁନ୍, ସବୁ ନୂଆ ନୂଆଟା ମୁଇଁ ଆଣିଛେଁ, ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବୋଲିକିରି। ଦେଖୁନ୍, ଏଇଟା ସବୁ ଚୁଡ଼ି ମାନେ ଆଣିଛେ ମୁଇଁ ନୂଆଟା ପିନ୍ଧବାର୍ ଲାଗି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ 6:30 7 ବାଜିଗଲାନ। ଏହା ମୁଇଁ ମେହେନ୍ଦି ଟିକେ ମଖେଇ ହଉଛେଁ। ଏଇଟା କିନି ଆମର କୋମଲ ଦେଖୁନ୍ ଆପଣଙ୍କୁ ହାଇ କରୁଛି। ଆଉ ମୋତେ ମେହେନ୍ଦି ମଖେଇ ନଉଛେ କିନି ମୋ ନାନୀ ଝି, ବିଜେପୁରନୁ ମୋ ନାନୀ ଗୋଟେ ପଡ଼ିଛନ୍। ଏଇଟା ହଉଛେ ତାର ଝି ସାନଟା, ଆଉ ତାର ନାଁ ହଉଛେ ଖୁସି ପ୍ରଧାନ। ଆଉ ଆସିଥିଲା ତ ମେହେନ୍ଦି ବହୁତ ବଢ଼ିଆ କରି ମଖାସି, ଆଶା ବି ମଖାସି। ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ, ତାର ନାନୀ ହଉଛି ଆଶା, ଆଶା ବି ମଖାସି। ଆଉ ଏଇଟା ଖୁସି ମୋତେ ମଖେଇ ନଉଛେ। ଆଉ ଦେଖୁନ୍, ଆମର କୋମଲ ଫେନ୍ ପାରି ଏଇଟା ପଲେଇ ଆସିଲାନ। ଆଉ ଏଇଟା ଆମେ ଲାଇଟ୍ ପଲେଇଥିଲା ତ ବାହାରେ ଏଇଟା ବସିଥିଲୁ। ତ ଏଇଟା ଦେଖିକିରି କୋମଲ କେତେ ଖୁସ୍ ହଉଛେ। ସେ ନିଜେ ମାଖବାର୍ ଲାଗି ଯେନ୍ତା ହେଉଥିଲା ଯେ କହୁନ୍ ନାଇଁନ, ମୁଇଁ ମାଖମି ଆଉ କେତେ ବଢ଼ିଆ ହେଇଛି ଆଣ୍ଟି ବୋଲିକିରି ଏଇଟା ମୋତେ ଗେଲ ବି କରି ପକଉଥିଲା, ତମେ କେତେ ସୁନ୍ଦର ଦିଶୁଛେ ତମର ହାତ, କେତେ ସୁନ୍ଦର ଦିଶୁଛେ ତମର ମେହେନ୍ଦି ବୋଲିକିରି। ଆଉ ଦେଖୁନ୍, ମୋର୍ ମେହେନ୍ଦି କେନ୍ତା ହେଇଛେ ଡିଜାଇନ୍ ଯେ ପ୍ଲିଜ୍ କହିବେ ନିଶ୍ଚୟ ଆପଣମାନେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହାପି ସାବିତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ହେଉଛି ସାବିତ୍ରୀ ବ୍ରତ ଦିନର ଭିଡ଼ିଓ, ଏଇଟା ସକାଳୁ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ନିଶ୍ଚୟ, ପୁରାଣ ଶାସ୍ତ୍ରମାନଙ୍କୁ ଲେଖା ଅଛି ଯେ ଆମେ ଯେନ୍ ବି ଶୁଭ କାର୍ଯ୍ୟ କରସୁଁ, ପୂଜା କରସୁଁ ଘରେ, ଆମେ ପହେଲା ଭଗବାନ ଶ୍ରୀ ଗଣେଶ ଭଗବାନଙ୍କୁ ଆହ୍ୱାନ କରିକିରି କଳସଟେ ଜାଗରଟେ ବସେଇକିରି ଶୁଭ କାମ କରାହେସି। ତ ଏଇଟା ଦେଖୁନ୍, ମୁଇଁ ଏଠାନେ ରଙ୍ଗୋଲିଟେ କାଟି ନେଇଛେଁ ଆଉ କଳସଟେ ଜାଗରଟେ ବସେଇକିରି ପୂଜା କରିନେଇଛେଁ। ମାତା ତୁଳସୀ ବୃନ୍ଦାବତୀ ଚଉରା ତଲେ ରୁଆଟେ ଜାଲିକରି ଭୋଗଟେ ଲଗେଇକିରି ପ୍ୟାନ୍ ଟିକେ ଦେଲେ 33 କୋଟି ଦେବୀ ଦେବତା ପାଏସନ୍। ଆଉ ଆମେ ଯେନ୍ ବି ପୂଜା ଉଷା ବ୍ରତ କରସୁଁ, ଆମେ ପହେଲା ମା ବୃନ୍ଦାବତୀଙ୍କନୁ ପୂଜାଟେ କରସୁଁ। ଫ୍ରେଣ୍ଡସ୍, ମୁଇଟା ପହେଲା ମା'ଙ୍କୁନୁ ଭୋଗ ଟିକେ ଲଗେଇ ନଉଛେଁ। 33 କୋଟି ଦେବୀ ଦେବତା ବାସ କରିଥିସନ୍ ଚଉରା ମୂଳ ତଲେ। ତ ଚଉରା ମୂଳ ମା ବୃନ୍ଦାବତୀଙ୍କର ପୂଜା କଲେ 33 କୋଟି ଦେବୀ ଦେବତା ପାଏସନ୍। ମୁଇଁ ସବୁ କାମ ସାରିନେଲିନ, ଏଇଟା ମାଙ୍କର ପୂଜା ଟିକେ କରିନେମି। ତାପରେ ଆମର୍ ପୂଜା ସାମଗ୍ରୀ ରେଡ଼ି କର୍ମା ସାବିତ୍ରୀ ବ୍ରତ କରିଯିବାର୍ ଲାଗି। Hey friends, good morning everyone. Friends, ଆଜି ହଉଛେ 30 ତାରିଖ ଆଉ ଆଜକା ହଉଛେ ଜ୍ୟେଷ୍ଠ ମାସ ଅମାବାସ୍ୟା। ଆଉ ଆମେ ସମସ୍ତେ ସାବିତ୍ରୀ ବ୍ରତ ରୂପେ ଆଜିର ଦିନକେ ପାଳନ କରସୁଁ। ଆଉ ମାତା ସାବିତ୍ରୀ ନିଜର ସ୍ୱାମୀଙ୍କ ଜୀବନ ରାଜା ଯମ ପାଖକୁ ଛଡ଼େଇକି ଆଣିଥିସନ୍। ଆଉ ଆମେ ସମସ୍ତେ ସେହି ଦିନକେ ସାବିତ୍ରୀ ବ୍ରତ ରୂପେ ପାଳନ କରସୁଁ। ଆଉ ଫ୍ରେଣ୍ଡସ୍, ଆମର ଗାଁନୁ ବହୁତ ଭଲ ଭାବେ ସାବିତ୍ରୀ ବ୍ରତ ଆମେ ପାଳନ କରସୁଁ। ଆଉ ମୁଇଁ ବି ସାବିତ୍ରୀ ବ୍ରତ କରସି, ଆଜକା ମୁଇଁ ଉପାସ କରିଛେଁ। ଆଉ ମୋର୍ ସବୁ ସକାଳର କାମ ସରିଗଲାନ, ପୂଜା ବି ମୁଇଁ କରି ସାରି ନେଲିନ। ଆଉ ଚାଲୁନ୍ ଫ୍ରେଣ୍ଡସ୍, ପୂଜା ସାମାନ ଯେନ୍ ସେଟା ସବୁ ରେଡି କର୍ମା। ଆଉ ମାତା ତ ଜଙ୍ଗଲରେ ରହିକିରି ପୂଜା କରିଥିଲେ, ଫଲ ମୂଲକେ ଭୋଗ ଲଗେଇଥିଲେ। ତ ଆମେ ବି ସମସ୍ତେ 21 ରକମର ଫଲ ମୂଲକେ ନେଇକିରି ସାବିତ୍ରୀ ବ୍ରତ ପୂଜା କରସୁଁ। ଯେମିତିକିରି ଆମର ଗାଁନୁ ପୂଜା ଆମେ କରସୁଁ, ସେଇ ସବୁ ଭିଡ଼ିଓ ଟିକେ ଟିକେ ମୁଇଁ ନିଶ୍ଚୟ ସୁଟ୍ କରମି ଆଉ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? ଆପଣମାନେ ସମସ୍ତେ ଭଲ ହେଇଛନ୍ ତ? ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ପୂଜା ସାମାନ ପିଲା ରେଡି କରିନେସି। ଆମେ ପୂଜା କରିଯିମା, ସେତିକି ସାମାନ ପତ୍ର ସବୁ ମୁଇଁ ରେଡି କରିନେସି, ତାପରେ ଆଗକେ କଥା ହେମା। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସବୁ ସାମାନ ପତ୍ର ମୁଇଁ ବାହାର କରିନେଲିନ ବାହାରକେ। ଆମେ ସବୁ ଏଟାକେ ସଫା କରି ଧୋଇ ଧୁଆ ନେଇକିରି କଟାକୁଟି କର୍ମା। ଆଉ ଆମର୍ ଗାଁନୁ ଯେନ୍ତିକିରି କରସନ୍, ମୋର୍ ମା ଯେନ୍ତିକିରି କରୁଥିଲେ, ମୋର୍ ଶାଶୁ ଘରେ ଯେନ୍ତିକିରି କରସନ୍, ମୁଇଁ ସେନ୍ତିକିରି କର୍ମି। ଏଇଟା ଦେଖୁନ୍, ସବୁ ଫଲ୍ ମୂଲ୍ ମାନେ ନଡ଼ିଆ, ଅମୃତମଣ୍ଡା, ତରଭୁଜ, କଦେଲ, ସେଉ, ସାନ୍ତରା, ଆମର୍ ସପୁରୀ, କାକେର ଆଉ ଚେରି ଆଉ ଗୋଟା ମୁଗ୍ ବି ମୁଇଁ ବତୁରେଇଥିଲି, ଗୋଟା ମୁଗ୍ ବି ଦେସନ୍। ଆମେ ଫ୍ରେଣ୍ଡସ୍, ଆମେ ମାତା ସାବିତ୍ରୀ ଆଉ ସତ୍ୟବାନଙ୍କର ଗୁଧାବା ଗୁଧେଇ ନେମା, ଏଇଟା ସଫା କରି ନେମା ପହେଲା। ଆଉ ଦେଖୁନ୍, ମୁଇଁ ପେନ୍ ଆଉ ବ୍ରସ୍ ନେଇଗଲି। ଆଉ ଏଇଟା ହଳଦୀ ଆଉ ଅଏଁଲାରେ ଆମେ ଗୁଧେଇ ନେମା ମାତା ସାବିତ୍ରୀଙ୍କୁ। ସାବିତ୍ରୀ ସତ୍ୟବାନଙ୍କର ମନୁ ମୂର୍ତ୍ତି ଗୋଟେ ଅଛନ୍, ମୂର୍ତ୍ତି ଗୋଟେ ମୁଇଁ ରଖିଛେଁ। ଆଉ ଛାଞ୍ଚିରେ ରଖସନ୍ ଏଠାନେ, ଆମ ଏଠାନେ। ଆଉ ଆମେ ଯେନ୍ତିକିରି କରସୁଁ, ମୋର୍ ଶାଶ୍ ଯେନ୍ତିକିରି କରସନ୍, ମୋର୍ ମା ଯେନ୍ତିକିରି କରୁଥିଲେ, ମୁଇଁ ସେନ୍ତିକିରି କରସି। ଆମ ଏଠାନେ ଆମ ଏନ୍ତିକିରି କରସନ୍। ଆଉ ଦେଖୁନ୍, ଆମେ ଭଲ ଭାବେ ଗୁଧେଇ ଗୁଧାକି ଥୁଇ ନେମା। ଆଉ ଦେଖୁନ୍, ସବୁ ଫଲମୂଲ ଯେନ୍ଟା ବି ଥିଲା ସବୁକେ ମୁଇଁ ଦେଖୁନ୍ କାଟି କୁଟାକି ରଖି ନେଇଛେଁ। 21 ଠାନେ ବାଢ଼ସନ୍, ବାକି 21 ଠାନୁ ଜହ ବି ହେଇଯାଏସି, ମୋରଟା ତ ଜହ ହେଇଥିଲା, ମୁଁ ବେଶୀ ଜାଗା ବାଢ଼ିଥିଲି। ଆଉ ଦେଖୁନ୍, ସବୁ ସାମାନ ମୁଇଁ ରେଡ଼ି କରି ନେଇଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ପହେଲା ଆମେ ସବୁକେ ବାଢ଼ି ନେମା ଭଲ ଭାବେ ଦନାମାନଙ୍କୁ, ଆଉ ତାପରେ ପୂଜା କରିଯିମା। ଆଉ ଏଇଟା ସବୁକେ ବାଢ଼ିକିରି ଭଲ ଭାବେ ଫ୍ରେଣ୍ଡସ୍ ମୁଇଁ ଗୋଟେ ପରାତ ଥାଳିରେ ରଖିନେମି। ଆଉ ଇହାଚିନି ଫ୍ରେଣ୍ଡସ୍ 11:30 ପାଖାପାଖି ହେଇଗଲାନ। ଆଉ ଦେଖୁନ୍, ସବୁକେ ମୁଇଁ ବାଢ଼ିକି ରଖିନେମି ଭଲ ଭାବେ। ଆମ ଇନୁ ଆମେ ଗାଧି ଯାଏସୁଁ ଇହାଚିନି 11:30 ବଜିକେ ଆମର ଇନୁ ଗାଧି ଯାଏସୁଁ ସମସ୍ତେ। ଆଉ ଦେଖୁନ୍, ଏଇଟା ମୁଇଁ ଛାଞ୍ଚି ଗୁଟେ ନେଇଯାଇଛେଁ। ଆଉ ସେଥି ଛିଟ୍ କପଡ଼ା ଗୁଟେ ଛାଞ୍ଚିକି ଆଉ ଛିଟ୍ କପଡ଼ା ମୁଇଁ ଭଲ ଭାବେ ଧୋଇ ନେଇକି ଶୁଖେଇ ନେଇଥିଲି। ଆଉ ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ଆଉ ଗୁଆ ଗୁଟେ ବି ଲାଗ୍ସି ଏଥି, ସେଟା ଦେଇନେଲି। ଆଉ ଏଇଟା 14 କୋଲ ହଳଦୀକେ କିନି ଫ୍ରେଣ୍ଡସ୍ ଗୁଟେ ଗୁଟେ ଜୁଡ଼ି କରାହେଇଛେ, ଜୁଲି କରାହେଇଛେ। ସାତ ଜୁଲି ହଳଦୀକେ ପୂଜା କରାହେସି ସାବିତ୍ରୀ ସତ୍ୟବାନ ବୋଲିକିରି। ଆଉ ସେଠୁ ସାତ ଥର ଲେଖା ପ୍ରତି ବର୍ଷ ଆପଣମାନେ ଯେନ୍ ବର୍ଷ କରିବେ ସେ ବର୍ଷ ସାତ ଥର ରୁଆରେ ସୂତାରେ ଗୁଡ଼ା ହେସି ହଳଦୀମାନଙ୍କୁ ଆଉ ଜାଗରରେ ଆଉ ଆମର୍ କଲସିରେ। ମୁଇଁ ସବୁଟା ରେଡ଼ି କରିନେଲିନ। ଦେଖୁନ୍, ଗୋଟେ ଛାଞ୍ଚିରେ ଫେନି ଆମର୍ ଯେନ୍ ଚୁଡ଼ି ଆମେ ପୂଜା କର୍ମା ନୂଆଟା, ସେଟା ବ୍ରତ ଆଉ ସିନ୍ଦୁର ଚନ୍ଦନ ସବୁଟା ଆମେ ରେଡ଼ି କରିନେଲିନ। ଆଉ ଏଇଟା ପରାତରେ ଦେଖୁନ୍ ଜୁଗରେଇ ବି ନଉଛେଁ ପୂଜା କରି ଯିବାର୍ ଲାଗି। ଚାଉଲ ଦୁଇ ଠାନ୍ ଲାଗ୍ସି, ଚାଉଲ ଦୁଇ ଜାଗା, ଆଉ ଆମର୍ ଧୂପଖାଡ଼ି, ନଡ଼ିଆ, ଜାଗର ସବୁଟା ମୁଇଁ ରେଡ଼ି କରିନେଲିନ। ସବୁ ସାମାନକେ ମୁଇଁ ରେଡ଼ିକି ରଖିନେମି। ତାପରେ ଫ୍ରେଣ୍ଡସ୍ ଆମେ ଘାଟକେ ଗାଧି ଯିମୁ। ଘାଟୁ ଗାଧିକିରି ଆସିଲେ ତାପରେ ମନ୍ଦିରକେ ପୂଜା କରି ଯାଏସୁଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆସିଲୁନ ଆମର୍ ଗାଁର ବନ୍ ନିକି ଏଇଟା। ଆଉ ଏଠାନେ ଭଗବାନ ଶ୍ରୀ ମହାଦେବ ବାବା ଅଛନ୍ ଆରୁ ବର ବୃକ୍ଷ ଅଛନ୍। ଆଉ ଏଠାନେ ଆମେ ପୂଜା କର୍ମୁ ସମସ୍ତେ। ଆମର୍ ଗାଁର ଆମର୍ ପରା ବହୁତ ଜାଗାରେ ହେସି, ଦୁଇଠାନେ ତିନିଠାନେ ହେସି ପୂଜାଟା। ବାକି ଆମର୍ ପାଖର୍ ପାଖର୍ ଯେତେ ଅଛନ୍ ସମସ୍ତେ ଯେନ୍ମାନେ ବି ସାବିତ୍ରୀ ବ୍ରତ କରସନ୍, ଇନକିଟା ଗାଧି ଆସୁଁ। ଗାଧି ସାରିଲେ ଏଠାନେ ପୂଜା ହେସି ତୁଳସୀ ଚଉରା ମୂଳ ତଲେ। ଆଉ ଭଗବାନ ଶ୍ରୀ ମହାଦେବ ବାବାଙ୍କର ବି ପୂଜା ହେସି। ଆମେ ଯେନ୍ ଘରୁ ଆଣିଥିସୁଁ କଲସ୍ ଆଉ ଜାଗର ସେ ସବୁ ଆଉ ପ୍ରସାଦ ବି ଆଣିଥିସନ୍, ସେ ସବୁକେ ପୂଜା ହେସି ଠାନେ। ପୂଜା କରି କରି ଠାନୁ ଗଲେ ତାପରେ ଆମେ ସାବିତ୍ରୀ ବ୍ରତ ପୂଜା କରିଯିମୁ। ଫ୍ରେଣ୍ଡସ୍, ମୁଇଟା ଗାଧିକିରି ପଲେଇ ଆସିଲିନ। ଆଉ ଇହାଚିନି ଟାଇମ୍ ହଉଛେ 12:30। ବହୁତ କହୁନ୍ ନାଇଁନ ଯେତେ ଗରମ ଆଜକା ହଉଛେ ଯେ, ଏକରେ ଏତେ କାମ, ଦୁଇରେ ଫେନି ଉପାସ, ତିନିରେ ଏତେ ଗରମ କହୁନ୍ ନାଇଁନ ଯେନ୍ତା ଲାଗୁଛେ ଯେ। ଆଉ ଏଇଟା ମୁଇଁ ରେଡ଼ି ହଉଛେଁ ପୂଜା କରି ଯିବାର୍ ଲାଗି। ଆଉ ଆପଣମାନଙ୍କ ସାଇଡ଼୍ରେ କେନ୍ତିକିରି କରସନ୍, ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଲେଖିକିରି କହିବେ। ମୋର୍ ଭାଉଜମାନେ, ମୋର୍ ବଡ଼ମା ମାନେ ସମସ୍ତେ ବାହାରିଲେନ। ଆମର୍ ଇନୁ ମହାଦେବ ମନ୍ଦିର୍ନୁ ପୂଜା କରସନ୍। ଆପଣମାନେ ତ ବହୁତ ଥର ମୋର୍ ବ୍ଲଗ୍ରେ ଦେଖି ସାରିଲେନ ମହାଦେବ ମନ୍ଦିର। ଆଉ ଆମର୍ ସାଧବା ନାରୀମାନଙ୍କର ତ ସିଙ୍ଗାର ହଉଛେ ଅଲତା, ସିନ୍ଦୁର, ନଖପାଲିସ୍, ମେହେନ୍ଦି, ଚୁଡ଼ି ସବୁ। ମୁଇଟା ପିନ୍ଧିନେଲିନ, ରେଡ଼ି ହେଇଗଲିନ ସାବିତ୍ରୀ ବ୍ରତ ପୂଜା କରି ଯିବାର୍ ଲାଗି। ଆଉ ଆମର୍ ସାଧବା ନାରୀମାନେ ତ ବହୁତ ଦିନୁ ବାଟ ଦେଖୁଥିସନ୍ ଯେ କେବକି ଆମେ ସାବିତ୍ରୀ ବ୍ରତ ପାଳନ କର୍ମୁ, କେବକି ସାବିତ୍ରୀ ଉପାସ କର୍ମୁ ବୋଲିକିରି। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ।
ହେ ଫ୍ରେଣ୍ଡସ୍, ଦେଖୁନ୍, ମୁଇଟା ରେଡ଼ି ହେଇଗଲିନ ପୂଜା କରି ଯିବାର୍ ଲାଗି। ଆଉ ଆମର ଇନୁ କିନି ମନ୍ଦିରନୁ ପୂଜା କରସନ୍, ଆମର ମହାଦେବ ମନ୍ଦିରନୁ। ଆଉ ତ ଏଇଟା ମୁଇଁ ଏଇଟା ରେଡ଼ି ହେଇଗଲା ପୁରା ବାହାରି କରି ପୂଜା କରି ଯିବାର୍ ଲାଗି। ଆଉ ସବୁ ସାମାନ ବି ମୋର ରେଡ଼ି ହେଇଗଲାନ। ଆଉ ସମସ୍ତେ ଗଲେନ ବି। ଆଉ ଇହାଚିନି ଟାଇମ୍ ହଉଛେ 1 ବାଜୁଛେ, ଆଉ ଆମେ ସମସ୍ତେ ପୂଜା କରି ଯାଉଛୁ। ଆଉ ଆପଣମାନେ ଦେଖୁନ୍ ତ ମୋର୍ ମେହେନ୍ଦୀର କଲର୍ କେନ୍ତା ହେଇଛେ ଯେ, ଭଲ ହେଇଛେ କି ନି ମେହେନ୍ଦୀ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ ମୋର୍ ମେହେନ୍ଦୀର କଲର୍ କେନ୍ତା ହେଇଛେ, ଡିଜାଇନ୍ କେନ୍ତା ହେଇଛେ ବୋଲିକିରି ପ୍ଲିଜ୍ ନିଶ୍ଚୟ ଲେଖିକିରି କହିବେ। ଆଉ ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ସମସ୍ତେ କହେସନ୍ ଫ୍ରେଣ୍ଡସ୍ କି ହଜବେଣ୍ଡ ଯେତେ ଭଲ ପାଇବେ ମେହେନ୍ଦୀର କଲର୍ ସେତେ ଭଲ ଲାଗ୍ସି ବୋଲି। ମତେ ତ ମୋର୍ ହଜବେଣ୍ଡ ବହୁତ ଭଲ ପାଏସନ୍, ତ ସେଥିର୍ଲାଗି ମେହେନ୍ଦୀର କଲର୍ ଏତେ ବଢ଼ିଆ ଆସିଛେ। ଆଉ ତାର୍ ସାଙ୍ଗେ ଆପଣମାନେ ବି ଆପଣମାନଙ୍କ ଭଲ ପାଇବା ବି ସେତ୍କି ଦଉଛନ୍, ତ ମେହେନ୍ଦୀର କଲର୍ ନେ ଆସିକିରି ଯିବା କେନ୍କେ। ତ ଦେଖୁନ୍ କେତେ ସୁନ୍ଦର କଲର୍ ଆସିଛେ ଯେ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ କି ମେହେନ୍ଦୀର କଲର୍ କେନ୍ତା ହେଇଛି ଆଉ ଡିଜାଇନ୍ କେନ୍ତା ହେଇଛି ଯେ। ଦେଖୁନ୍, ସୁନ୍ଦର ହେଇଛେ କି ନି? ଆଉ ଆପଣମାନଙ୍କ ସାଇଡ଼୍ରେ କେନ୍ତିକି ସାବିତ୍ରୀ ବ୍ରତ ପାଳନ କଲେ ଯେ ବି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଯିମା ପୂଜା କରି।
ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆସିଗଲିନ ମନ୍ଦିରକେ। ଆମର ଏଇଟା ବୈଦ୍ୟନାଥ ମହାଦେବ ମନ୍ଦିର ଆମର ବଡ଼କଲ୍ଲେର। ଆଉ ବହୁତ ଜାଗାରେ ଆମର ଗାଁନୁ ପୂଜା ବି ହେସି। ଆଉ ମୁଇଁ ମୋର୍ ଶାଶୁଘରନୁ ଆଗ କରୁଥିଲି। ଯେନ୍ ଥର ମୁଇଁ ପହେଲା ଷ୍ଟାର୍ଟିଂ କଲି କିନି ପୂଜା କରବାର୍ ଲାଗି, ଫର୍ଷ୍ଟ ଥର ମୁଇଁ ମୋର୍ ଶାଶୁଘରନୁ କରିଥିଲି। ଗଲା ଥର ଗତ ବର୍ଷ ତ ଆପଣମାନେ ବି ଜାଣିଥିବେ, କୋଭିଡ଼ରେ ଆମେ ପଡ଼ିଥିଲା, ଲକଡାଉନରେ ଆମେ ସମସ୍ତେ ଯେନ୍ ବି ପୂଜା ଅନୁଷ୍ଠାନ, ବ୍ରତ, ଉଷା ସବୁ ଆମେ କରିଥିଲା। ତ ମୁଇଁ ସେଇଥର ମୋର୍ ଶାଶୁଘରକେ ନାଇଁ ଯାଇ ଇନୁ ଆମର୍ ପାଖେ ପାଖେ ଘରେ ଘରେ କରିନେଲେ, ତ ମୁଇଁ ଏଠାନେ କରିଥିଲି। ତ ମୁଇଁ ଭାବିଲି ଇନୁ ତ ମହାପ୍ରଭୁ ଅଛନ୍, ଇନୁ କରିନେସି, କେତେ ମୋର୍ ଶାଶୁଘରକେ ଯିମି ବୋଲିକିରି। ବାକି ମୁଇଁ ମୋର୍ ଶାଶୁଘରନୁ ହିଁ ସବୁ ବର୍ଷ ପୂଜା କରୁଥିଲି ସାବିତ୍ରୀ ବ୍ରତ। ଆଉ ଏଇଥର କିନି ଆମ ଏଠାନେ ଏଇଟା ମୁଇଁ କରୁଛେଁ। ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ମନ୍ଦିରକେ ଆସିଗଲୁନ ପୂଜା କରବାର୍ ଲାଗି। ସାବିତ୍ରୀ ପୂଜାଟା ବହୁତ ଜାଗାରେ ହେସି, ହେଥିର୍ଲାଗି ବେଶୀ ଲୋକ୍ ନାଇଁ ହିଁ, କମ୍ ହେଇଛନ୍। ଆମର୍ ପଡ଼ା ପଡ଼ାନୁ ଇଟା ଯେତେ ଅଛୁ କିନି ଆମେ କରିଛୁଁ ପୂଜା। ବାକି ବହୁତ ଜାଗାରେ ସାବିତ୍ରୀ ବ୍ରତ ହେସି। ଆଉ ଏଇଟା ଦେଖୁନ୍, ନିନି ମାନେ ଯୁଡ଼େ, ମୋର୍ ଭଞ୍ଜାର ଝି ଗୁଟେ ଆଉ ଗୋଟେ ନିନି ଇଟା ଦୁଇ ଲୋକ ଏଇଟା ବସିକିରି ଆପଣଙ୍କୁ ହାଇ କରୁଥିଲେ, ତାକର୍ ନାଁ କହୁଥିଲେ।
କାଣା କହିଲେ? ନା କାଣା?
ହାଏ ହାଏ। क्या कहना କହିନ ଟିକେ ଟିକେ।
ମୋ ନାଁ ସୟନ। ମୋ ନାଁ କିରଣ
ମୋ ନାଁ ସୋନିଆ।
ମୋ ନାଁ କିରଣ ପ୍ରଧାନ।
ଏଇଟା ଆମର ନିନି ମାନେ, ଆମର ଗାଁର ମୋର ବହେନ ମାନେ, ମୋର ଭାଞ୍ଜି ମାନେ, ଆଉ ଏଇଟା ଗୋଟେ ଆମର ନିନି, ମୋର ଝି ଗୋଟେ ହେବା। ଆଉ ଆମ ବ୍ଲଗ କିନି ଦେଖ୍ସି ସବୁଦିନ, ଆଉ ମତେ କହେସି ବହୁତ ବଢ଼ିଆ ଲାଗ୍ସି ବୋଲିକିରି। ଭଲ ଲାଗ୍ସି ମୋର ବ୍ଲଗ?
ହଁ।
ସମସ୍ତେ ଗୋଟା ଦେଖସନ୍। ଠିକ ଅଛି ଫ୍ରେଣ୍ଡସ୍, ବାଏ।
ବାଏ।
ଫ୍ରେଣ୍ଡସ୍, ପୂଜା ଆମର ସରିଗଲା ଆଉ ଏଇଟା ଆମେ ସମସ୍ତେ ଘରକେ ଆସୁଛୁଁ। ଆଉ ଇହାଚିନି ଫ୍ରେଣ୍ଡସ୍ ଟାଇମ୍ 3:30 ପାଖାପାଖି ହେଇଗଲାନ।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଫ୍ରୁଟ୍ ସ୍ପ୍ରାଉଟ୍ ବନାବାର୍ ଲାଗି ମୁଇଁ ସବୁ ସାମାନ ରେଡ଼ି କରିଛେଁ। ଏଇଟା କଦେଲ, ନଡ଼ିଆ, ଅଙ୍ଗୁର, ସେଉ ଆଉ ତରବୁଜ ଆଉ ଆମର ମ୍ୟାଙ୍ଗୋ ଆମ୍ ଏଇଟା ହେଇଛେ। ଆଉ ଏଇଟା ହଉଛି ଗଜା ମୁଗ। ଏଇଟା ଆମେ ରାତିକିନି ବତୁରେଇ ନେଇକିରି ଛାଣିକି ଥୁଇଥିଲି, ତ ଏଇଟା ଦେଖୁନ୍ ଗଜା ହେଇଯାଇଛେ ଗଜା ମୁଗ ଏଇଟା। ଆଉ ଦେଖୁନ୍, ଆଉ ଏଇଟା ହଉଛି ଲବଙ୍ଗ, ଇଲାଚି ଆଉ ଚିନିର ଦେଖୁନ୍ ମୁଇଁ ପାଉଡର କରିନେଇଛେ। ଭଲ ଲାଗ୍ସି, ସ୍ମେଲ୍ ବି ବହୁତ ବଢ଼ିଆ ଆସି ଆଉ ଟେଷ୍ଟ ବି ଆପଣମାନଙ୍କୁ ଲାଗ୍ବା ଏଇଟା ଦେଲେ। ଏଇଟା ଚିନି, ଲବଙ୍ଗ ଆଉ ଇଲାଚିର ପାଉଡର। ଆଉ ଦେଖୁନ୍, ଏଇଟା ଆମର ଅମୃତଭଣ୍ଡା ଆଉ ଏଇଟା ଡାଲିମ ମଞ୍ଜି। ଏସବୁକେ ଆମେ ବନାମା, ଫ୍ରୁଟ୍ ସ୍ପ୍ରାଉଟ୍ ବନାମା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଆମର ଜୁସ୍ ବନାବାର୍ ଲାଗି, ଫ୍ରୁଟ୍ ଜୁସ୍ ବନାବାର୍ ଲାଗି ତରବୁଜ, ନଡ଼ିଆ, ଅଙ୍ଗୁର ଆଉ ଆମର ଅମୃତଭଣ୍ଡା, କଦେଲ ଆଉ ବରଫ ଆଉ ଏଇଟା ଗୁରସ୍, ଗୋଟେ କପ୍ ପାଖାପାଖି ଗୁରସ୍ ଆଉ ଗୋଟେ କପ୍ ଚିନି, ଏସବୁକେ ନେଇକି ମୁଇଁ ଏଇଟା ଜୁସ୍ ବନାମି। ଦେଖୁନ୍, ସବୁ ସାମାନ ରେଡ଼ି ହେଇଗଲାନ। ଚାଲୁନ୍ ଏଥର ବନାବା ଷ୍ଟାର୍ଟ କର୍ମା। ପ୍ରଥମେ ଫ୍ରେଣ୍ଡସ୍ ଆମେ ଜୁସ୍ ବନେଇ ନେମା। ଆଉ ଜୁସ୍ ବନାବାର୍ ଲାଗି ଦେଖୁନ୍, ମୁଇଁ ବରଫ ନେଇଯାଇଛେ ଖୁବ୍ ସାରା। ବରଫକେ ଆମେ ଗୋଟେ ଗ୍ରାଇଣ୍ଡରର ବଡ଼ଟେ ଜାର୍ ନେଇଯାଇଛେ ଆଉ ସେଠୁ ଆମେ ଦେଇନେମା ବରଫକେ ଆମର। ଆଉ ସେଥିରେ ଆମେ ଯେନ୍ଟା ବି ଏଇଟା ଫ୍ରୁଟ୍ ମାନେ ନେଇଛୁ, ସବୁ ଫ୍ରୁଟ୍ ମାନେ ଦେଇନେମା। ଆମେ ଗୋଟେ କପ୍ ପାଖାପାଖି ଦେଖୁନ୍, ଏଇଟା ମୁଇଁ ଗୁରସ୍ ନେଇଯାଇଛେ ଆଉ ଗୋଟେ କପ୍ ପାଖାପାଖି ଗୁରସ୍ ନେଇଛେ। ଗୁରସ୍କେ ଆମେ ଦେଇନେମା। ଆଉ ଟେଷ୍ଟ ଅନୁସାରେ ଗୋଟେ କପ୍ ପାଖାପାଖି ମୁଇଁ ଚିନି ବି ନେଇଯାଇଛେ, ଏଟାକେ ବି ଆମେ ଦେଇନେମା। ଆଉ ଭଲ ଭାବେ ତାକେ ଗ୍ରାଇଣ୍ଡର କରିନେମା। ଫ୍ରେଣ୍ଡସ୍, ଏଟା ମୁଇଁ କିନି ଦୁଇ ବେଞ୍ଚ ଯୋଡ଼େ ବେଞ୍ଚରେ ମୁଇଁ ଏଇଟା କରିନେଇଛେ। ଫର୍ଷ୍ଟ ଗୋଟେ ଏଇଟା କରିଥିଲି ଆଉ ଏଇଟା ସେକେଣ୍ଡରେ ଗୋଟେ ବେଞ୍ଚ କରିନେଇଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍ ଆମର ଜୁସ୍ ରେଡ଼ି ହେଇଗଲା। ଆଉ ଯେନ୍ମାନେ ବି ସାବିତ୍ରୀ ବ୍ରତ କରିଛନ୍, ଏଇଟା ତ ନିହାତି ଭାବେ ପିଇବା କଥା। ଏଇଟା ଦେହ ଲାଗି ବହୁତ ହି ହେଲ୍ଦି ଆଉ ଆମ ପେଟ ବି ଥଣ୍ଡା ରଖବା ଆଉ ବହୁତ ଭଲ। ଆଉ ଏଠୁ ବହୁତ ହି ଭିଟାମିନ୍ ଆଉ ପ୍ରୋଟିନ୍ ଅଛି। ଦେଖୁନ୍, ବହୁତ ଭଲ ଲାଗ୍ସି। ଆପଣମାନେ ବି ପ୍ଲିଜ୍ ଘରେ ଟ୍ରାଏ କରିବେ। ଦେଖୁନ୍, ଆମର ଜୁସ୍ ରେଡ଼ି ହେଲାନ। ଚାଲୁନ୍ ଫ୍ରେଣ୍ଡସ୍, ଇହାନି ସ୍ପ୍ରାଉଟ୍ ବନାମା। ଆଉ ଏଇଟା ଦେଖୁନ୍, ଇଟା ତରଭୁଜ ଆଉ ଅଙ୍ଗୁର, ନଡ଼ିଆ, କଦେଲ ଆଉ ଏଇଟା ଆମ୍ ଆଉ ଏଇଟା ଆମର ସେଉ, ଏସବୁକେ ନେଇକିରି। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ଏଇଟା ହଉଛି ଡାଲିମ ଆଉ ଏଇଟା ହଉଛି ଅମୃତଭଣ୍ଡା ଆଉ ଏଇଟା ହଉଛି ମୁଗ। ଏଇଟା ଗୋଟା ମୁଗକେ ମୁଇଁ ଭଲ ଭାବେ ବତୁରେଇ ନେଇଥିଲି, ତ ଏଇଟା ଗଜା ହେଇଯାଇଛେ। ସନ୍ଧ୍ୟାରେ ବତୁରେଇଥିଲି, ଏଇଟା ସକାଳୁ ମୁଇଁ ଧୋଇକରି ଶୁଖା କରିକିରି ଥୋଇ ନେଇଥିଲି, ତା ଦେଖୁନ୍ ଗଜା ହେଇଯାଇଛେ। ଆଉ ଏଇଟା ଲବଙ୍ଗ ଆଉ ଇଲାଚି ଆଉ ଚିନିର ଏଇଟା ପାଉଡର। ଆଉ ଆପଣମାନେ ଯଦି ଚାହିଁବେ ତ କଲା ନମକ, ସନ୍ଧବ ଲୁଣ ବି ଦେଇପାରିବେ ଆଉ ଆମେ ଲେମ୍ବୁ ବି ଚାହିଁଲେ ଦେଇପାରବା। ଲେମ୍ବୁ ବି ଦେଲେ ତାର ଟେଷ୍ଟ ଭଲ ଲାଗ୍ସି। ତ ଏଇଟା ଫ୍ରେଣ୍ଡସ୍, ଚାଲୁନ୍ ଆମେ ଏଥର ବନାମା। ଦେଖୁନ୍ ଫ୍ରେଣ୍ଡସ୍, ସବୁ ସାମାନ ମୁଇଁ ଏଠୁ ଏଡ୍ କରିନେଲି। ଆଉ ଯେତେବେଲେ ଆମେ ଏଟାକେ ଖାଏମା କିନି, ସେତେବେଲେ ଏଇଟା ଆମେ ଲବଙ୍ଗ, ଇଲାଚି ଆଉ ଚିନିର ପାଉଡର ଆଉ ଲେମ୍ବୁ ଚାହିଁବେ ତ ଆପଣମାନେ ଦେଇପାରିବେ। ଆଉ ଏଇଟା ହଉଛି ସନ୍ଧବ ଲୁଣ, କଲା ନମକ ଆମେ ଯାହାକି କହେସୁଁ। ଆପଣମାନେ ଯଦି ଚାହିଁବେ ତ ଦେଇପାରିବେ, ନାଇଁ ଚାହିଁଲେ ଯାହାକି ପସନ୍ଦ ନାଇଁ ଲାଗେ ସେମାନେ ନାଇଁ ବି ଦେବେ। ଆଉ ଏଇଟା ଦେଖ, ଆମେ ଯେତେବେଳେ ଖାଏମା ଏଇଟା ସେତେବେଲେ କି ଏସବୁ ସାମାନ ଏଠୁ ଦିଆହେବା। ଠିକ୍ ଅଛି ଫ୍ରେଣ୍ଡସ୍, କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ ଆପଣମାନଙ୍କୁ। ଆଉ ପ୍ଲିଜ୍ ଥରେ ଘରେ ଆପଣମାନେ ବି ଟ୍ରାଏ କରିବେ, ଭଲ ବି ଲାଗ୍ସି। ଆଉ ଏଇଟା ଖାଇଲେ ଆମର ଦେହ ଲାଗି ବହୁତ ହି ଭଲ ବି ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଠିକ୍ ଅଛି, ଏଥର ଚାଲୁନ୍ ବ୍ଲଗ୍ ଏଣ୍ଡ କର୍ମା। ମୁଇଁ ଆଉ ବେଶୀ ଭିଡ଼ିଓ ସୁଟ୍ ନାଇଁ କରିନ, ବ୍ଲଗ୍ ବେଶୀ ଲମ୍ବା ବି ହେଇଯାଏସି, ଅଲରେଡ଼ି ତ ଲମ୍ବା ହେଇ ବି ଗଲାନ। କେନ୍ ସ୍କିପ୍ ମାନେ କାଟମି ଆଉ କେନ୍ ସ୍କିପ୍ ମାନେ ରଖ୍ମି ବୋଲିକିରି ମୁଇଁ ଭିଡ଼ିଓଟା ଏତେ ଲମ୍ବ କରିନେଇଛେଁ। ପ୍ଲିଜ୍ ଆପଣମାନେ ଦେଖିବେ ଆଉ ଯେନ୍ମାନଙ୍କୁ ଭଲ୍ ଲାଗ୍ବା ଟିକେ ଟିକେ ସ୍କିପ୍ ବି କରିପାରନ୍ ଆପଣମାନେ। ବାକି ଏଇଟା ମେମୋରିଜ୍ ଏ ମୋର୍ ଲାଗି, ତ ମୁଇଁ କେନି ଭିଡ଼ିଓ ମାନେ ବି ଯେନ୍ଟା ଇମ୍ପୋର୍ଟାଣ୍ଟଟା ମାନେ ସେ ଭିଡ଼ିଓ ମାନେ ନେକ୍ସଟ କାଟିନ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଚାଲୁନ୍ ବ୍ଲଗ୍ ଏଣ୍ଡ କର୍ମା। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ ସେକ୍ସନ୍କେ ଯାଇକରି ପ୍ଲିଜ୍ କମେଣ୍ଟଟେ କରିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ ତାହେଲେ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନେବେ। ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ମୁଇଁ ଆଗକେ ଯେନ୍ ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ସେଥି ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପ୍ରଥମେ ଯାଇପାରବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲଗ୍ ଏଣ୍ଡ କର୍ମା। କାଲକି ଆଉ ଗୋଟିଏ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର, ଜୟ ମା ସାବିତ୍ରୀ।